Viewers, welcome to my channel. ଆଜି ଆମେ ପଢ଼ିବା ଗୋଟେ ନୂଆ ଟପିକ୍, ଗ.ସା.ଗୁ। ଦେଖନ୍ତୁ, ଗ.ସା.ଗୁର ପୁରା ନାମ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଏହାକୁ ଇଂରାଜୀରେ କୁହନ୍ତି HCF ବା HCFର ପୁରା ନାମ ହେଉଛି ହାଏଷ୍ଟ କମନ୍ ଫ୍ୟାକ୍ଟର। ଓକେ, ଆମେ ଗ.ସା.ଗୁ ଜାଣିବା ପୂର୍ବରୁ ଗ.ସା.ଗୁ ଜାଣିବାର ବା ଗ.ସା.ଗୁ ନିର୍ଣ୍ଣୟ କରିବାର ସୋପାନ ବା ପ୍ରଣାଳୀ ଗୁଡ଼ିକ ଜାଣିବା। ଯେମିତି ଆମେ ଗ.ସା.ଗୁ ନିର୍ଣ୍ଣୟ କରିବାର ପ୍ରଣାଳୀ ଗୁଡ଼ିକ ବା ସୋପାନ, ତା'ର ନିୟମ ଗୁଡ଼ିକ ନ ଜାଣିଲେ ଆମେ କରିପାରିବା ନାହିଁ। ଦେଖନ୍ତୁ, ଏଠି ଲେଖିଦେଇଛି ମୁଁ ଗ.ସା.ଗୁ ନିର୍ଣ୍ଣୟ କରିବାର ସୋପାନ ଗୁଡ଼ିକ। ପ୍ରଥମଟି ଦେଖ, 1 ନମ୍ବରରେ ଏଠି ଅଛି। ଦେଖନ୍ତୁ, ଗ.ସା.ଗୁ ନିର୍ଣ୍ଣୟ କରିବାର ସୋପାନ ବା ପ୍ରଣାଳୀ। ଏ ପ୍ରଥମ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିବା। ଯଦି ଆମେ ଦୁଇଟି ସଂଖ୍ୟାର ଗୁଣନୀୟକ ବା ଗ.ସା.ଗୁ ବାହାର କରୁଛନ୍ତି, ସରି, ଆମେ ଯଦି ଦୁଇଟି ସଂଖ୍ୟାର ଗ.ସା.ଗୁ ବାହାର କରୁଛନ୍ତି, ତାହେଲେ ଆମେ କ'ଣ କରିବା ନା ପ୍ରଥମ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିବା। ସପୋଜ୍ ଆମେ 4 ଓ 6ର ଗ.ସା.ଗୁ ନିର୍ଣ୍ଣୟ କରିଲେ 4ର ଗୁଣନୀୟକ ଗୁଡ଼ିକ ଲେଖିବା। ଦ୍ୱିତୀୟ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିବା। ଦ୍ୱିତୀୟ ସଂଖ୍ୟା 6, 6ର ଗୁଣନୀୟକ ଗୁଡ଼ିକ ଲେଖିବା। ଉଭୟ ସଂଖ୍ୟାର ସାଧାରଣ ଗୁଣନୀୟକ ଗୁଡ଼ିକୁ ନିର୍ଣ୍ଣୟ କରିବା। ଦୁଇଟି ଯାକ ସଂଖ୍ୟାର ସାଧାରଣ ଗୁଣନୀୟକ ଗୁଡ଼ିକୁ ଆମେ ନିର୍ଣ୍ଣୟ କରିବା। ତାପରେ ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ବଡ଼ ସଂଖ୍ୟାକୁ ନିର୍ଣ୍ଣୟ କରିବା। ସାଧାରଣ ଗୁଣନୀୟକ ବାହାର କରିସାରିଲା ପରେ ସେଥିମଧ୍ୟରୁ ବଡ଼ ସଂଖ୍ୟାଟିକି ଆମେ ତାକୁ ଚିହ୍ନଟ କରିବା ଏବଂ ନିର୍ଣ୍ଣୟ ବଡ଼ ସଂଖ୍ୟା ବା ସାଧାରଣ ଗୁଣନୀୟକଟି ହେଉଛି ଗ.ସା.ଗୁ। ସେ ଯେଉଁ ବଡ଼ ସଂଖ୍ୟାଟି ଆମେ ନିର୍ଣ୍ଣୟ କରିଥିବା, ସେଇଟି ହେଉଛି ତୁମର ଗ.ସା.ଗୁ। ଉଦାହରଣ, 4 ଓ 6ର ଗ.ସା.ଗୁ ଆମେ ନିର୍ଣ୍ଣୟ କରିବା। ଦେଖନ୍ତୁ, ଆମେ 4ର ଗ.ସା.ଗୁ ନିର୍ଣ୍ଣୟ କଲେ ପ୍ରଥମେ କ'ଣ କରିବା ନା ଆମ ସୂତ୍ର କ'ଣ ଅଛି? ପ୍ରଥମ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିବା। ପ୍ରଥମ ସଂଖ୍ୟା 4, 4ର ଆମେ ଗୁଣନୀୟକ ଗୁଡ଼ିକ ଲେଖିବା। ଗୁଣନୀୟକ କହିଲେ ପିଲାମାନେ କ'ଣ ନା ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜିତ ହୋଇଥାଏ, ସେହି ସଂଖ୍ୟା ଗୁଡ଼ିକ ହେଉଛନ୍ତି ତା'ର ଗୁଣନୀୟକ। ଅର୍ଥ 4ର ଗୁଣନୀୟକ, ଯେଉଁ ସଂଖ୍ୟା ଦୁଇଟି ଦ୍ୱାରା 4 ସମ୍ପୂର୍ଣ୍ଣ ରୂପେ ବିଭାଜିତ, ସେଗୁଡ଼ିକ ହେଉଛନ୍ତି ଏହାର ଗୁଣନୀୟକ। ଯେମିତି 1କୁ 4ରେ ଗୁଣିଲେ 4, 1 ଚଉ 4, 2 2 ଗୁଣେ 4, 4 1 4। ଆଉ କୌଣସି ସଂଖ୍ୟାକୁ ଆଉ ଦୁଇଟି କୌଣସି ଦୁଇଟି ସଂଖ୍ୟାକୁ ଗୁଣିଲେ 4 ହେବ କି ନା? ହେବନି। କେବଳ ଏଇ ତିନିଟି ସଂଖ୍ୟା ଦ୍ୱାରା ଗୁଣିଲେ 4ଟି ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେବ। ତେଣୁ ଏଠି ପିଲାମାନେ 4ର ଗୁଣନୀୟକ ଗୁଡ଼ିକ କିଏ କିଏ ହେଲେ ନା 1 2 4 ବା 1 2 4। ଆମେ ଏପଟୁ ଲେଖିଲେ ମଧ୍ୟ ଚଳିବ ଆଉ ଏପଟୁ ଲେଖିଲେ ମଧ୍ୟ ଚଳିବ। ସେଭଳି ସୂତ୍ରର ନିୟମ ଅନୁସାରେ ପ୍ରଥମ ସଂଖ୍ୟାର ଗୁଣନୀୟକ ଆମେ ବାହାର କରିଦେଲେ। ତାପରେ ଆମେ ଦ୍ୱିତୀୟ ସଂଖ୍ୟାର ଗୁଣନୀୟକ ବାହାର କରିବା। 6ର ଗୁଣନୀୟକ ମଧ୍ୟ ସେଇଭଳି 1 6 କେ 6, 2 ତିରିକି 6, 3 2 ଗୁଣେ 6, 6 1 6 ହେଲା। 6ର ଗୁଣନୀୟକ ଗୁଡ଼ିକ ହେଲେ 1 2 3 6। ଏଠି ଆମେ ଲେଖିଦେବା। 4ର ଗୁଣନୀୟକ ଦେଖ, 1 2 4। 6ର ଗୁଣନୀୟକ ଗୁଡ଼ିକ ହେଲେ 1 2 3 6। ଏଗୁଡ଼ିକ ହେଉଛନ୍ତି ତା'ର ଗୁଣନୀୟକ। ମୁଁ ଏଗୁଡ଼ିକୁ ଏଠି ଲେଖିଛି। ହେଲା, ସୂତ୍ରର ନିୟମ ଅନୁସାରେ କ'ଣ ନା ସି ନମ୍ବର ଦେଖିବା। ଉଭୟ ସଂଖ୍ୟାର ସାଧାରଣ ଗୁଣନୀୟକ ଗୁଡ଼ିକୁ ନିର୍ଣ୍ଣୟ କରିବା। ଦୁଇଟି ଯାକ ସଂଖ୍ୟାର ସାଧାରଣ ଗୁଣନୀୟକ ଗୁଡ଼ିକୁ ଆମେ ନିର୍ଣ୍ଣୟ କରିବା। ସାଧାରଣ ଗୁଣନୀୟକ ଦେଖ, ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ କିଏ କିଏ ସାଧାରଣ ଗୁଣନୀୟକ? ସାଧାରଣ ଗୁଣନୀୟକ କହିଲେ ଉଭୟ ଗୁଣନୀୟକ ଗୁଡ଼ିକ ମଧ୍ୟରେ ଯେଉଁ ସଂଖ୍ୟାଟି ଅବସ୍ଥିତ ଥିବ। ଉଦାହରଣ, ଏଠି 4ର ଗୁଣନୀୟକ ମଧ୍ୟରେ ମଧ୍ୟ ସଂଖ୍ୟାଟି ଥିବ, 6ର ଗୁଣନୀୟକ ଗୁଡ଼ିକ ମଧ୍ୟରେ ମଧ୍ୟ ସଂଖ୍ୟାଟି ଥିବ। ଉଦାହରଣ 2 2 4ର ଗୁଣନୀୟକ ମଧ୍ୟରେ ମଧ୍ୟ ଅଛି ଆଉ 6ର ଗୁଣନୀୟକ ଗୁଡ଼ିକ ମଧ୍ୟରେ ମଧ୍ୟ ଅବସ୍ଥିତ। ଏଠି 2 ଯେହେତୁ ଉଭୟ ସଂଖ୍ୟାରେ ଅବସ୍ଥିତ, ସେଥିପାଇଁ 2 ହେଉଛି ତୁମର କ'ଣ ନା ଗୋଟିଏ ସାଧାରଣ ଗୁଣନୀୟକ। 1 ତ ସବୁ ସଂଖ୍ୟାରେ ଥାଏ, 1କୁ ଯେକୌଣସି ସଂଖ୍ୟାରେ ମଧ୍ୟ ଗୁଣାଯାଇପାରିବ। 1 ଏଠି 1 ଆଉ 2 ହେଲେ କ'ଣ 4 ଆଉ 6ର ସାଧାରଣ ଗୁଣନୀୟକ। 1 2 ଏଠି ମଧ୍ୟ ଅବସ୍ଥିତ, ଏଠି ମଧ୍ୟ ଅବସ୍ଥିତ, ସେଗୁଡ଼ିକୁ କୁହାଯାଏ ସାଧାରଣ ଗୁଣନୀୟକ। ତାପରେ ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ବଡ଼ ସଂଖ୍ୟାକୁ ନିର୍ଣ୍ଣୟ କରିବା। ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ବଡ଼ ସଂଖ୍ୟା କିଏ ନା ଏଠି ଦୁଇଟି ଗୁଣନୀୟକ ଅଛି, ସେଥିରୁ ବଡ଼ ହେଉଛି ନିଶ୍ଚିତ ଭାବରେ 1 2। ଏଠି କିଏ 2 ବଡ଼ ସଂଖ୍ୟାଟି ଆମେ ନିର୍ଣ୍ଣୟ କଲେ, ସେହି ବଡ଼ ସଂଖ୍ୟାଟି ହେଉଛି ପିଲାମାନେ ତୁମର କ'ଣ? ଗ.ସା.ଗୁ। ଏଠି ଗ.ସା.ଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ହେଲା ନା 2। 4 ଓ 6ର ଗ.ସା.ଗୁ କିଏ ନା 2। ଏଠି ଆମେ ଅତଏବ ଦେଇ ଲେଖିପାରିବା।
ଅତଏବ 4 ଓ 6ର ଗ.ସା.ଗୁ ସମାନ 2 ବା 2। ବୁଝିଲ? ଏବେ ଆମେ ଦେଖିବା କ'ଣ? ତାପରେ 10 ଆଉ 15ର ଗସାଗୁକୁ ଆମେ ନିର୍ଣ୍ଣୟ କରିବା। ସେଇଭଳି 10 ଓ 15ର ଗସାଗୁକୁ ନିର୍ଣ୍ଣୟ କରିବା, ସେଇ ଫର୍ମୁଲା ପକାଇବା ଆମେ। ପ୍ରଥମେ ପ୍ରଥମ ସଂଖ୍ୟାର ଗୁଣନୀୟକ ବାହାର କରିବା, ଦ୍ୱିତୀୟ ସଂଖ୍ୟାର ଗୁଣନୀୟକ ବାହାର କରିବା, ସାଧାରଣ ଗୁଣନୀୟକ ଗୁଡ଼ିକୁ ବାହାର କରିବା ଏବଂ ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ବଡ଼ ସଂଖ୍ୟାଟିକୁ ନିର୍ଣ୍ଣୟ କରିବା। ବଡ଼ ସଂଖ୍ୟାଟି ହେବ ତୁମର ଗସାଗୁ। 10ର ଗୁଣନୀୟକ ଗୁଡ଼ିକ ହେଲେ କିଏ? 1 ଦଶା 10, 2 ପଞ୍ଚା 10, 5 2 ଗୁଣେ 10, 10 ଏକ 10। 10ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 5, 10, ଏଠି ମୁଁ ଲେଖିଦେଇଛି। ସେଇଭଳି 15ର ଗୁଣନୀୟକ ଗୁଡ଼ିକ ବାହାର କରିବା। 15ର ଗୁଣନୀୟକ ଗୁଡ଼ିକ କିଏ କିଏ ନା 1, 3, 5, 15। 1 1 ଗୁଣନ 15 ଯେ 15, 3 ପଞ୍ଚା 15, 5 ତିରିକି 15, 15 ଏକ 15। ଏଗୁଡ଼ିକ ହେଉଛନ୍ତି ତୁମର ଗୁଣନୀୟକ ବା ଏଗୁଡ଼ିକ 1, 3, 5, 15 ହେଉଛନ୍ତି 15ର ଗୁଣନୀୟକ। ସେଇଭଳି ପିଲାମାନେ, ଆମେ ଲେଖିବା କ'ଣ ନା ତାପରେ ଆମ ସୂତ୍ରର ନିୟମ ଅନୁସାରେ ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖିବା। ସାଧାରଣ ଗୁଣନୀୟକ କିଏ ନା 10ର ଗୁଣନୀୟକ ମଧ୍ୟରେ ଥିବ ସଂଖ୍ୟାଟି ମଧ୍ୟ, ଆଉ 15ର ଗୁଣନୀୟକ ମଧ୍ୟରେ ମଧ୍ୟ ସଂଖ୍ୟାଟି ଥିବ। ଯେଉଁ ସଂଖ୍ୟାଟି ଉଭୟ ଗୁଣନୀୟକ ମଧ୍ୟରେ ଅବସ୍ଥିତ ଥିବ, ସେଇଠି ହେଉଛି ତା'ର ସାଧାରଣ ଗୁଣନୀୟକ। ଯେମିତି 1, 1 10ର ଗୁଣନୀୟକ ଗୁଡ଼ିକ ମଧ୍ୟରେ ମଧ୍ୟ ଅବସ୍ଥିତ ଆଉ 15ର ଗୁଣନୀୟକ ମଧ୍ୟରେ ମଧ୍ୟ ଅବସ୍ଥିତ। 1 ହେଲା ଗୋଟିଏ ସାଧାରଣ ଗୁଣନୀୟକ। ତାପରେ ଆଉ କିଏ ଅଛି? 2 ଏଠି ଅଛି, ଏଠି ନାହିଁ। 3 ଏଠି ଅଛି, ଏଠି ନାହିଁ। 5, 5 10ର ଗୁଣନୀୟକ ଗୁଡ଼ିକ ମଧ୍ୟରେ ମଧ୍ୟ ଅବସ୍ଥିତ, 15 ଗୁଣନୀୟକରେ ମଧ୍ୟ ଅଛି। ସେଥିପାଇଁ 5 ଉଭୟଥିରେ ଅବସ୍ଥିତ, ସେଥିପାଇଁ 5 ହେଲା ଗୋଟିଏ ସାଧାରଣ ଗୁଣନୀୟକ। ତାପରେ ଦେଖିବା କେଉଁ ସଂଖ୍ୟା ବଳିଲା ନା 15 ଏଠି ଅଛି, 15 ଏଠି ନାହିଁ, ସରି, ଏଠି ଅଛି 10, ଏଠି ନାହିଁ, ଏଠି ଅଛି 15, ଏଠି ନାହିଁ। ତେଣୁ ଏଗୁଡ଼ିକ କ'ଣ ସାଧାରଣ ଗୁଣନୀୟକ ହୋଇପାରିବ ନାହିଁ। 1 ଏବଂ 5 ଦୁଇଟି ଯାକ ସଂଖ୍ୟାରେ ଅବସ୍ଥିତ ଥିବାରୁ 10 ଓ 15ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ 1 ଆଉ 5। ତାପରେ ଆମେ କ'ଣ କରିବା ନା ବଡ଼ ସଂଖ୍ୟାଟିକୁ ନିର୍ଣ୍ଣୟ କରିବା। ସାଧାରଣ ଗୁଣନୀୟକ ମଧ୍ୟରେ ଥିବା ବଡ଼ ସଂଖ୍ୟାଟିକୁ ଆମେ ବାହାର କରିବା, ଖୋଜିବା, ଚିହ୍ନଟ କରିବା। ଦେଖ, ଗସାଗୁ 1 ଓ 5 ମଧ୍ୟରେ ବଡ଼ କିଏ? ନିଶ୍ଚିତ ଭାବରେ 5, ସେଇଟା ଯିଏ ହେଲେ ବି କହିଦେବ। ଗସାଗୁ ହେଉଛି କ'ଣ? 5। ନିର୍ଣ୍ଣୟ ବଡ଼ ସଂଖ୍ୟାଟି ହେଉଛି ତୁମର ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ। ଅତଏବ 10 ଓ 15ର ଗସାଗୁ ହେଉଛି 5। ବୁଝିପାରିଲ ପିଲାମାନେ, ଗସାଗୁ କେମିତି ନିର୍ଣ୍ଣୟ କରାଯାଏ? ପ୍ରଥମେ ପ୍ରଥମ ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରିବା, ତାପରେ ଦ୍ୱିତୀୟ ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରିବା, ଉଭୟ ସଂଖ୍ୟାର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖିବା, ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରୁ ବଡ଼ ସଂଖ୍ୟାକୁ ଚିହ୍ନଟ କରିବା। ନିର୍ଣ୍ଣୟ ବଡ଼ ସଂଖ୍ୟାଟି ହେଉଛି ତୁମର ଗସାଗୁ ହେଲା। ପିଲାମାନେ, ଏଥର ଆମେ ଜାଣିବା ମୌଳିକ ସଂଖ୍ୟାର ଗସାଗୁ। ପିଲାମାନେ, ମୌଳିକ ସଂଖ୍ୟା କ'ଣ ନା ମୌଳିକ ସଂଖ୍ୟା ବିଷୟରେ ତୁମେ କିଛି ନା କିଛି ଜାଣିଥିବ। ଯଦି ବି କେହି ଜାଣିନାହଁ, ତାହେଲେ ମୁଁ ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିଦେବି, ତୁମେମାନେ ଜାଣିବ। ଦେଖ ପିଲାମାନେ, ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, ସେହି ସଂଖ୍ୟାଟି ହେଉଛି ତୁମର ମୌଳିକ ସଂଖ୍ୟା। ଯେମିତି ହେଉଛି 1 ଓ ସେହି ସଂଖ୍ୟାଟି ନିଜେ। ଦୁଇଟି ଗୁଣନୀୟକ ଥିବ, ଗୋଟିଏ ହେଉଛି 1 ଏବଂ ଅନ୍ୟଟି ସେହି ସଂଖ୍ୟା ନିଜେ। ସେମିତି 13 ହେଉଛି ଗୋଟିଏ ମୌଳିକ ସଂଖ୍ୟା, 17 ହେଉଛି ମଧ୍ୟ ଆଉ ଗୋଟିଏ ମୌଳିକ ସଂଖ୍ୟା। 13 ଓ 17ର ଗସାଗୁ ଆମେ କେମିତି ନିର୍ଣ୍ଣୟ କରିବା ନା ପ୍ରଥମ ସଂଖ୍ୟାର ଗୁଣନୀୟକ ଲେଖିବା, 13ର ଗୁଣନୀୟକ ଗୁଡ଼ିକ ଲେଖିବା। 1 ଗୁଣନ 13 ଯେ 13, 13 ଏକ 13। 13କୁ ଆମେ ଯେକୌଣସି ଦୁଇଟି, ଯେଉଁ ଦୁଇଟି ସଂଖ୍ୟାରେ ଗୁଣିଲେ 13 ହେଉଥିବ, ସେହି ସଂଖ୍ୟାଟି କ'ଣ, ସେଇ ସଂଖ୍ୟା ଗୁଡ଼ିକ ହେଉଛନ୍ତି ତା'ର ଗୁଣନୀୟକ। ଯେମିତି 13କୁ ଏଇ 1 ଆଉ 13 ଛଡ଼ା ଆଉ କୌଣସି ସଂଖ୍ୟାରେ ଗୁଣିଲେ 13 ହେବ ନାହିଁ। ସେଥିପାଇଁ 13ର କେବଳ ମାତ୍ର ଦୁଇଟି ଗୁଣନୀୟକ, ଗୋଟିଏ 1 ଏବଂ ଅନ୍ୟଟି 13। ସେଥିପାଇଁ ଇଏ ହେଲା ଗୋଟେ ମୌଳିକ ସଂଖ୍ୟା। 17ର ମୌଳିକ ଗୁଣନୀୟକ ବାହାର କରିବା। 1 ଏବଂ 17, 1 ଗୁଣନ 17 ଯେ 17, 17 ଏକ 17। ଆଉ କେଉଁ ଦୁଇଟି ସଂଖ୍ୟାକୁ ଗୁଣିଲେ 17 ହେବ କି ଏହା ବ୍ୟତୀତ? ନା, ହେବନି। ସେଥିପାଇଁ 17 ହେଉଛି ତୁମର ଗୋଟିଏ ମୌଳିକ ସଂଖ୍ୟା। 17ର ଗୁଣନୀୟକ ଗୁଡ଼ିକ ହେଲେ 1 ଏବଂ 17। ଏହାର ସାଧାରଣ ଗୁଣନୀୟକ ଗୁଡ଼ିକ ବାହାର କରିବା। ସାଧାରଣ କହିଲେ ଏହି 13ର ଗୁଣନୀୟକ ମଧ୍ୟରେ ମଧ୍ୟ ଅବସ୍ଥିତ ଥିବ, 17ର ଗୁଣନୀୟକ ଗୁଡ଼ିକ ମଧ୍ୟରେ ମଧ୍ୟ ଅବସ୍ଥିତ ଥିବ ଯେଉଁ ସଂଖ୍ୟାଟି। କେଉଁ ସଂଖ୍ୟାଟି ପିଲାମାନେ ଦେଖ, କେଉଁ ସଂଖ୍ୟାଟି ଉଭୟ ଗୁଣନୀୟକ ମଧ୍ୟରେ ଅଛି?
ନା 1 ଉଭୟ ଗୁଣନୀୟକ ମଧ୍ୟରେ ଅଛି। ଏଠି ବି ଅଛି, ଏଠି ବି ଅଛି। ତାହେଲେ ସାଧାରଣ ଗୁଣନୀୟକ କିଏ ହେଲା? ନା ହେଲା 1 ହେଲା। ତାହେଲେ ଏଠି ତ କେବଳ ଗୋଟିଏ ସଂଖ୍ୟା ରହିଲା, ସେଥିପାଇଁ ତୁମର ଗ.ସା.ଗୁ କିଏ ହେବ? 1। 13 ଓ 17ର ଗ.ସା.ଗୁ ହେଲେ 1 ହେଲା। 13 ଆଉ 17 ଗ.ସା.ଗୁ କିଏ? ନା 1 ବା 1 ହେଲା। ମୌଳିକ ସଂଖ୍ୟାର ଗ.ସା.ଗୁ କେବଳ 1 ହୋଇଥାଏ। ବୁଝିଲ ପିଲାମାନେ? ଏଥର ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ ତୁମମାନଙ୍କୁ, ମୋତେ କମେଣ୍ଟ କରି ଜଣାଇବ। ଧନ୍ୟବାଦ।